ବୋଡ଼େନ ଏବଂ ସିନାପାଲି ବ୍ଲକର ବିଭିନ୍ନ ଗ୍ରାମର ପ୍ରାୟ 35 ଜଣ ଦିନ ମଜୁରିଆ କାମ ଅନ୍ୱେଷଣରେ ତଥା କାମ କରି ପେଟ ପୋଷିବା ପାଇଁ ତାମିଲନାଡୁକୁ ଯାଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଶ୍ରମିକମାନେ କାମ କରିବା ପାଇଁ ସେଠାକୁ ଯାଇଥିଲେ, କିନ୍ତୁ କରୋନା ଏମାନଙ୍କ ଦାଉ ସାଜିଛି। କରୋନା ମୁକାବିଲା ପାଇଁ ସରକାର 21 ଦିନ ଲକଡାଉନ କରିଥିବାରୁ ସମସ୍ତ କଳକାରଖାନା ବନ୍ଦ ରହିବା ଫଳରେ କାମଧନ୍ଦା ନ ପାଇ ଭୋକ ଉପାସରେ ସମସ୍ତେ ରହିଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି, ସେମାନେ ସେଠାରୁ କେମିତି ନିଜ ଘରକୁ ଫେରିବେ ଏବଂ କେମିତି ଚଳିବେ, ଏଥି ସମ୍ପର୍କରେ ସେମାନେ ଏକ ଭିଡ଼ିଓ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ତାହା ଆମର ପ୍ରତିନିଧିଙ୍କ ହସ୍ତଗତ ହୋଇଛି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ବୈଲୋଚନ ଚିନାଗୁନ ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡିଶା।
ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଏ 2000 ଲୋକ ତାମିଲନାଡୁ କରୋନା ଭାଇରସ୍ ଯୋଗୁରୁ ଫସି ପଡ଼ିଛୁ। ଏଣୁ ଆମକୁ ଯିବା ଲାଗି ଟ୍ରେନ୍ କି ବସ୍ ସୁବିଧା ନାଇଁ ମିଲବାର୍ କି ଆମର କଥା କିଏ ବି ମିନିଷ୍ଟର ବୁଝବାର୍ ନାଇଁ କିଛି ତାମିଲନାଡୁ। ଏଥିର୍ଲାଗି ଆମେ ନବୀନ ପଟ୍ଟନାୟକକେ ଅନୁରୋଧ କରୁଛୁ ଯେ ଆମର ଏ ଅବସ୍ଥା ଯେନ୍ ପ୍ରକାର ହଉଛେ, ଆପଣ ଆମେ ଉଦ୍ଧାର କରନ୍। ଯେନ୍କି ମାଡ୍ରାସ ମେଡ଼ିକାଲ କଲେଜ, ଯେନ୍କି ସେଣ୍ଟ୍ରାଲ ରାଜୀବ ଗାନ୍ଧୀ ହସ୍ପିଟାଲ, ଯେନ୍କି ପାଖେ ପହଲା ଥିଲା ସେଣ୍ଟ୍ରାଲ ଜେଲ୍, ସେ ଜେଲ୍ରେ ରହିଲା ପରେ ଆମେ ରହିଯାଇଛୁ। ଏଣୁ ଖାଇବା କିଛି ବ୍ୟବସ୍ଥା ମିଲବାର୍ ନି ନା, ଆମେ କିନା ଯାଇ ପାରବାର୍ ନି ନା, ରୋଡ଼ ପଏଣ୍ଟ ବାହାରିଲେ ଆମକୁ ପୁଲିସ ବାଡ଼ୁଛେ। ଏଣୁ ଆମେ ଅନୁରୋଧ କରୁଛୁ ଯେ ଆମର ସରକାରକୁ, ନବୀନ ପଟ୍ଟନାୟକକୁ ଆମକେ ନିର୍ବିତ ଉପରେ ଆମକୁ ଓଡ଼ିଶାର ପହଞ୍ଚାନ୍ତୁ, ସରକାରକୁ ଆମେ ଅଭିଯାନ କରୁଛୁ। ଏଣୁ ଆମର ମୋବାଇଲ ନମ୍ବରଟା ଯୋଗାଯୋଗ 7077672188। ନମସ୍କାର।